ବହୁତ କ୍ଲାଇମେଟ୍ ତ ବହୁତ ଭଲ ଥିଲା, ଜାଗା ବି ବହୁତ ବଢ଼ିଆ ଅଛି। ଆଉ କୁହନ୍ତି କି ଯେ ଏଠି ଆସିଲେ ଛଅଟା ଋତୁ ଅନୁଭବ ହୁଏ, ସେଇଟା ବି ଫିଲ୍ କଲୁ, ବହୁତ ବଢ଼ିଆ ଅଛି। ଆଣ୍ଡ ଖାଲି ଟିକେ ପ୍ରୋବ୍ଲେମ୍ ଅଛି କି ଯେ ରାସ୍ତାର ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ଅଛି। ତ ସେଇଟା ଯଦି ଟିକେ ଠିକ୍ ହେଇଥାନ୍ତା ତ ଆହୁରି ଭଲ ହେଇଥାନ୍ତା। ଆଉ ଆସିଲା ବେଳେ ପୋଲିସ ଚେକିଂ ଥିଲା, ସେ ଜରି ଆଉ ସରି ପଲିଥିନ୍ ଆଉ ଆମିଷ ମଦ୍ୟ ଦ୍ରବ୍ୟ ପାଇଁ। ତ ସେଇଟା ବି ଯେଉଁ ଚେକିଂ କରୁଛନ୍ତି, ସେଇଟା ବହୁତ ଭଲ କରୁଛନ୍ତି। ସେଇଟା ତ ଜାରି ରହିବାଟା ନିହାତି ଦରକାର। ଭଲ ଲାଗିଲା, ପ୍ଲେସ୍ ବହୁତ ବଢ଼ିଆ ଥିଲା। ଟିକେ ଯେ ରାସ୍ତାଟା ଯଦି ଭଲ ହେଇପାରିଥାନ୍ତା ତ ଆହୁରି ଭଲ ଲାଗିଥାନ୍ତା ଆସିବା ଲାଗି। ବାକି ଆଉ ସବୁ ଭଲ ଲାଗେ, ପ୍ଲେସ୍ ବହୁତ ବଢ଼ିଆ ଅଛି।
ଆଜ୍ଞା, ଆଜିର ଯେଉଁ ରବିବାର ଦିନ ଗାରାବନ୍ଧ ପିଏସ୍ରୁ ଯେଉଁ ଆସିକି ଏ ଯେଉଁ ବୁରକତ ପାସରୁ ମହେନ୍ଦ୍ରଗିରି ଯେଉଁ ଟୁରିଷ୍ଟ ଯାତାୟାତ କରୁଛନ୍ତି, ସେଥିରେ ବହୁତ ଆଡ଼ରୁ ଲୋକ ବହୁତ ଜିଲ୍ଲାରୁ ଆସିଛନ୍ତି। ତେଣୁକରି ଏଇଟା ଯେହେତୁ ମହେନ୍ଦ୍ରଗିରି ହେଉଛି ଗୋଟେ ତୀର୍ଥକ୍ଷେତ୍ର, ଆଉ ଏ ତୀର୍ଥକ୍ଷେତ୍ର ହେଇଥିବା ଯୋଗୁଁ ଆଜିର ଗାରାବନ୍ଧ ପିଏସ୍ ଥାନାରୁ ଆଇଆଇ ସାର୍ ଅଣ୍ଡରରୁ ଯେଉଁ ଚେକିଂଟି ହେଇଛି, ଆଲକୋହଲ, ନନଭେଜ୍ ଆଉ ଯେଉଁ ପ୍ଲାଷ୍ଟିକ୍ ପାଇଁ ଯେଉଁ ବ୍ୟାନ୍ କରିଛନ୍ତି, ଏଇଟା ଆମେ ଇଡିସ୍ ତରଫରୁ ଲୋକାଲ କମିଟି ବହୁତ ସ୍ୱାଗତ କରୁଛୁ। ତତ୍ ସହିତ ଆଉ ଯେଉଁ ଏ କାର୍ଯ୍ୟକ୍ରମରେ ମିଡ଼ିଆ ବନ୍ଧୁ ଭାଇମାନେ ଆସିକି ଯେଉଁ ଏତେ ପାହାଡ଼ ଉପରକୁ ଆସିକି ତାଙ୍କର ଅମୂଲ୍ୟ ସମୟ ନଷ୍ଟ କରି ଯେଉଁ ସହଯୋଗ କରିଛନ୍ତି, ଏଇଟା ମଧ୍ୟ ଆମେ ଇଡିସ୍ ତରଫରୁ ବହୁତ ଇଏ ଶୁଭେଚ୍ଛା ଜଣାଉଛୁ। ତେଣୁକରି ଆଗାମୀ ଭବିଷ୍ୟତରେ ଏସବୁ ଆୱାରନେସ୍ କରାହେଉଛି କମିଟି ତରଫରୁ ମଧ୍ୟ ପ୍ରତ୍ୟେକ ତୀର୍ଥକ୍ଷେତ୍ରରେ, ସାରା ଓଡ଼ିଶାରେ ମଧ୍ୟ ଏଇଭଳି କ୍ଷେତ୍ର ରହିଛି। ଏ ହେଉଛି ମହେନ୍ଦ୍ରଗିରି ଗୋଟେ ଅନ୍ୟତମ କ୍ଷେତ୍ର, ଯେଉଁଟାକି ଅତୃପ୍ତ ବନା ଏଠି ଅଜ୍ଞାତ ବନବାସ ପଞ୍ଚୁପାଣ୍ଡବ ରହିଥିଲେ ବୋଲି ପୁର ପୌରାଣିକରେ ରହିଛି। ତେଣୁକରି ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ବହୁତ ସ୍ୱାଗତ କରୁଛୁ। ତେଣୁକରି ଆକୁ ଯେମିତି ଚିରଦିନ ପାଇଁ ବ୍ୟାନ୍ ହେଇକି ରହିପାରିବ, ସବୁ ଦିନ ପାଇଁ କେମିତି ମହେନ୍ଦ୍ରଗିରି ପରିବେଶ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ମାନେ ପବିତ୍ରତା କେମିତି ବଞ୍ଚି ରହିବ, ଧର୍ମର ପବିତ୍ରତା କେମିତି ବଞ୍ଚି ରହିବ, ଏଇଟା ହିଁ ଆମ ଗଜପତି ଜିଲ୍ଲାର ବା ଆମର ଆଉ ସବୁ ପ୍ରଶାସନର ଦାୟିତ୍ୱ ସହିତ ଲୋକାଲ ସମସ୍ତେ ମିଡ଼ିଆ ବନ୍ଧୁ ସମସ୍ତଙ୍କର ସହଯୋଗରେ କେମିତି ଏହାର ପଦକ୍ଷେପ ନିଆଯିବ, ଏଇଟା ଆମେ ଚାହୁଁଛୁ।
ଦେଖନ୍ତୁ, ଏଇଟା ଆମର ଏଇ ଜାଗାଟା ହେଉଛି ଏକ ଐତିହାସିକ ସ୍ଥାନ, ତ ପୌରାଣିକ ସ୍ଥାନ ମଧ୍ୟ। ତେଣୁ ଏଠାକୁ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଲୋକ ଏଠିକୁ ଦେଖିବାକୁ ବୁଲିବାକୁ ଆସନ୍ତି। ତେଣୁ ଏଠିକାର ନିୟମ ଅନୁସାରେ ତେଣୁ ପ୍ରଥମେ ଏଟାକୁ ଆମିଷ ଦ୍ରବ୍ୟ ବର୍ଜନ କରାଯାଉଛି। ଦ୍ୱିତୀୟରେ ଏଇଠି ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କରିବାକୁ ମଧ୍ୟ ବର୍ଜନ କରାଯାଇଛି। ତୃତୀୟ କଥା, ଏଠି କିଛି ଲୋକ ଯଦି କିଛି ଗଣ୍ଡଗୋଳ କରିବା ପାଇଁ ଇଚ୍ଛା କରନ୍ତି, ସେଥିପାଇଁ ପୋଲିସ କଡ଼ାକଡ଼ି ଭାବରେ ଗାଡ଼ି ଯାଞ୍ଚ କରୁଛି ଏବଂ ତନଖି କରୁଛି, ଡ୍ୟୁଟି କରୁଛି। ଏଠାରେ ମଧ୍ୟ ଆମର 4 ଜଣ ଷ୍ଟାଫ୍ ସବୁଦିନ ଆସିକି ଏଠି ଡ୍ୟୁଟି କରୁଛନ୍ତି। ତେଣୁ କିଭଳି ଭାବରେ ସବୁ ଅଞ୍ଚଳରୁ ଲୋକମାନେ ଆସି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ଏବଂ ଘରକୁ ଯିବେ, ସେଇଟା ଆମର ପ୍ରାଥମିକତା ଡ୍ୟୁଟି।